ଟିକାକରଣ ପ୍ରକ୍ରିୟା କେମିତି ଚାଲିବ? ଟିକାକରଣ ଭିତରେ ଅନେକ ଟୀକା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଦୁଇଟି ଟୀକା ବର୍ତ୍ତମାନ ଆମେ ପାଉଛେ, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ। କୋଭିସିଲ୍ଡ ବାବଦରେ ରାଜ୍ୟ ସରକାର ମଧ୍ୟ ଲେଖିଛନ୍ତି, ଖୁବ୍ ଶୀଘ୍ର ସେ ମଧ୍ୟ ପହଞ୍ଚି ଯାଇପାରେ। କୋଭ୍ୟାକ୍ସିନ୍ କିଛି ଆସି ପହଞ୍ଚିଛି। ତେଣୁ ଅପେକ୍ଷାକୃତ ସ୍ଥିତି ଧୀରେ ଧୀରେ ସୁଧୁରିବ ବୋଲି ଆଶା କରିପାରିବା ଏବଂ ତାରି ଭିତରେ କେମିତି ଟିକାକରଣ ପ୍ରକ୍ରିୟାକୁ ଆଗେଇ ନିଆଯିବ, କେତେ ମାତ୍ରାରେ ଟୀକା ଉତ୍ପାଦନ କରାଯାଇପାରୁଛି, ତା ଉପରେ ଅନେକାଂଶରେ ଏ ଟିକାକରଣର ସଫଳତା ନିର୍ଭର କରୁଛି। ଏବଂ ତା ଭିତରେ ଭଲ ସୂଚନା ବି ରହୁଛି ଯେ ଆସୁଛି ରୁଷର କୋଭିଡ ଟୀକା ସ୍ପୁଟନିକ୍। ମସ୍କୋରୁ ପ୍ରଥମ ପର୍ଯ୍ୟାୟରେ ବିମାନ ଯୋଗେ 1,50,000 ଡୋଜ୍ ସ୍ପୁଟନିକ୍ ଭି ଆଜି ଆସି ହାଇଦ୍ରାବାଦରେ ପହଞ୍ଚିବ। ଚଳିତ ମାସ ଶେଷ ସୁଦ୍ଧା ଆଉ 30 ଲକ୍ଷ ଡୋଜ୍ ଆସିବ ବୋଲି ସୂଚନା ମିଳିଛି। 90%ରୁ ଅଧିକ ପ୍ରଭାବୀ ସ୍ପୁଟନିକ୍ ଭି ବୋଲି କୁହାଯାଉଛି। ଏହାର ଦୁଇଟି ଡୋଜ୍ 21 ଦିନ ଅନ୍ତରରେ ନେବାକୁ ପଡ଼ିବ। ନିକଟରେ ଡିସିଜିଆଇ ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ଭାରତରେ ସ୍ପୁଟନିକ୍ ଭିର ଉତ୍ପାଦନ କରୁଛି ହାଇଦ୍ରାବାଦର ଡାକ୍ତର ରେଡ୍ଡିଜ୍ ଲ୍ୟାବ୍। ଏହି କୋଭିଡ ଟିକାର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 750 ଟଙ୍କା ରହିବା କୁହାଯାଇଛି। ପ୍ରଥମ ଦଫାରେ ଭାରତକୁ ଆମଦାନୀ ହେଉଥିବା ଟିକା ଘରୋଇ ମାର୍କେଟକୁ ଦିଆଯିବ। ତେଣୁ ଯେଉଁ ସ୍ପୁଟନିକ୍ ଭି କଥା କୁହାଯାଉଛି, ଯେଉଁ ତିନିଟି ଭ୍ୟାକ୍ସିନ୍ ବର୍ତ୍ତମାନ ରହିଛି, ତାରି ଭିତରେ ସ୍ପୁଟନିକ୍ ଭିକୁ କିଭଳି ଭାବରେ ବିଶେଷଜ୍ଞମାନେ ଦେଖୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ସ୍ପୁଟନିକ୍ ଭି ସମୟରେ ସମ୍ପର୍କରେ ଆମେ ପୂର୍ବରୁ ଅନେକବାର ଆଲୋଚନା ବି କରିଛେ, କିନ୍ତୁ ତାରି ଭିତରେ ଯେହେତୁ ସ୍ପୁଟନିକ୍ ଭି ଭାରତବର୍ଷକୁ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଅପେକ୍ଷା ବି ରହିଥିବ ଯେ ସ୍ପୁଟନିକ୍ ଭି ଭ୍ୟାକ୍ସିନଟି କିଭଳି ଭାବରେ କାମ କରିବ ଏବଂ ସ୍ପୁଟନିକ୍ ଭିର ସାଇଡ୍ ଇଫେକ୍ଟ କିଛି ରହିଛି କି, ସ୍ପୁଟନିକ୍ ଭିର ଏଫିକାସି କେମିତି ରହିଛି, କ'ଣ କହିବେ?
ନମସ୍କାର ମୃଣାଳ ବାବୁ। ଆମେ ସ୍ପୁଟନିକ୍ ଭିରେ ଆଗରୁ ବି ଚର୍ଚ୍ଚା କରୁଛୁ। ସେଇଠି ଗୋଟେ ଭଲ ଭ୍ୟାକ୍ସିନ ଆଉ ୟାର ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ୟାର ପ୍ରଭାବଶାଳୀ ଭ୍ୟାକ୍ସିନ। କଥା ହଉଛି କଣ କି ୟାର ଆମର ଯୋଉ କୋଭିସିଲ୍ଡ ଅଛି, ସେଇ ଟାଇପର ଭ୍ୟାକ୍ସିନ ଇଏ, କିନ୍ତୁ ୟାର ବି ଦିଟା ଡୋଜ ଦିଆଯିବ। କୋଭିସିଲ୍ଡ ଯେମିତି ଆମର ଭିତରେ ତଫାତଟା 8ରୁ 12 ସପ୍ତାହ, ୟାର କିନ୍ତୁ 21 ଦିନ ଭିତରେ ଦିଆଯାଉଛି। ୟା ଦ୍ୱାରା କଣ ହବ କି ଜଲ୍ଦି ଭ୍ୟାକ୍ସିନେସନ ହେଇଯିବ। ଜଣେ ଗୋଟେ ଡୋଜ ଭ୍ୟାକ୍ସିନ ନେଇକିରି ତାପରେ ଆଉ ବହୁତ ଦିନ ଅପେକ୍ଷା କରିବାକୁ ପଡିବନି, ତାକୁ 21 ଦିନ ଭିତରେ ସେ ନେଇଯିବ। ଦ୍ୱିତୀୟ କଥା ହେଲା, ୟାର ଯୋଉ ଏ ବି ରିକମ୍ବିନାଣ୍ଟ ଭ୍ୟାକ୍ସିନ, କିନ୍ତୁ ୟାର ଡିଏନଏ ଟି ପ୍ରଥମ ଡୋଜର ଡିଏନଏ ଟା ଦ୍ୱିତୀୟ ଡୋଜ ଡିଏନଏ ଅପେକ୍ଷା ଅଲଗା। ପ୍ରଥମ ଡୋଜ ଡିଏନଏ ଟି ହଉଛି ଚିମ୍ପାଞ୍ଜିର ଡିଏନଏ ଆଉ ଦ୍ୱିତୀୟଟି ହେଲା ହ୍ୟୁମାନ ଆଡିନୋ ଭାଇରସର ଡିଏନଏ। ତେଣୁ ୟା ଏଫିକେସି ଟିକେ ଭଲ ଅଛି ବୋଲି ଲିଟରେଚର କହୁଛି ଏବଂ ରଷିଆରେ ବି ଦିଆ ହେଇଛି, ତେଣୁ ପରୀକ୍ଷିତ, ସମସ୍ତଙ୍କୁ ତ ଦିଆ ହେଇଯାଇଛି।
ଇଏ କେତେ ଦିନ ଆମ ଶରୀରରେ ଆଣ୍ଟିବଡି ପ୍ରଡ୍ୟୁସ କରିବ ଏବଂ କେତେ ଦିନ ରହିପାରିବ? ଏହାର ମାନେ ଏଫିକାସି କେତେ ଦିନ ରହିପାରେ?
ଦେଖନ୍ତୁ, ଯେତେ ଆମେ ଭ୍ୟାକ୍ସିନ ଦେଲେ, ବର୍ତ୍ତମାନ ଯଦି ଲଙ୍ଗ ରନ୍ ଷ୍ଟଡି ନହବ, ଆମେ ଜାଣିପାରିବାନି ଯେ ଆଣ୍ଟିବଡିଟା କେତେ ଦିନ ରହିବ। କିନ୍ତୁ ମୁଁ ଆଶା କରୁଛି ମିନିମମ୍ ତ 6 ମାସ ରହିବ।
ତେଣୁ 6 ମାସ ଅନ୍ତରେ ଆମକୁ ବାରମ୍ବାର ଟିକାକରଣ ଭିତରକୁ ଯିବାକୁ ପଡ଼ିବ କି? ଏ ପ୍ରକାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟାୟରେ ରହିଛି ବା ଏ ପ୍ରକାର ଆଲୋଚନା କରାଯାଇପାରେ?
ଭ୍ୟାକ୍ସିନ ବାହାରିବାର ଆମକୁ ପ୍ରାୟ 3-4 ମାସ ହେଇଛି। ତେଣୁ ଯୋଉ ପର୍ଯ୍ୟନ୍ତ 6 ମାସ ନ ହେଇଛି, ଆମେ ତ ଜାଣିପାରିବାନି ଯେ ଆଣ୍ଟିବଡି ରହିଲା ନା ନାହିଁ। ଆଣ୍ଟିବଡି ହୟତ ରହିପାରେ, ବର୍ଷେ ଯାଏ ରହିପାରେ, 2 ବର୍ଷ ରହିପାରେ, 3 ବର୍ଷ ରହିପାରେ, କିଏ ଜାଣିନାହାନ୍ତି। ସେତିକି ଦିନ କଟିଲା ପରେ ଯଦି ଆମେ ରିଅଲ ଟେଷ୍ଟ କରିବା ହ୍ୟୁମାନରେ, ମାନେ ଆନିମଲ ଏକ୍ସପେରିମେଣ୍ଟ କରିଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ଏଫେକ୍ଟିଭ ରହିବ, କିନ୍ତୁ ହ୍ୟୁମାନରେ କେତେ ଦିନ ରହୁଛି, କଣ ହଉଛି, ସେଇଟାକୁ ତ ଭ୍ୟାକ୍ସିନ ଦେଇକିରି ଟାଇମ ପିରିୟଡିକ ଚେକ୍ କଲେ ଯାଇକି ଜଣା ପଡିବ।
ପ୍ରଫେସର ମହାପାତ୍ର, ଯେମିତି ଆମେ ଜାଣିଛେ ଯେ ବର୍ତ୍ତମାନ ଲୋକ ମଧ୍ୟ ଅନେକ, ସାଧାରଣ ଲୋକ ମଧ୍ୟ ଅନେକ ବିଷୟରେ ଅବଗତ ହେଲେଣି, ସ୍ଥିତିକୁ ଦେଖି ସେଇ ଅନୁସାରେ ପଢ଼ାପଢ଼ି ବି କରୁଛନ୍ତି, ଜାଣୁଛନ୍ତି, ଭ୍ୟାକ୍ସିନ୍ ବିଷୟରେ ମଧ୍ୟ କିଛି ଜ୍ଞାନ ଆହରଣ ସେମାନେ ବି କରୁଛନ୍ତି। ଯେଉଁ ଚର୍ଚ୍ଚାଟି ବି କରାଯାଉଛି ଯେ କୋଭ୍ୟାକ୍ସିନ୍ ଏବଂ ତୁଳନାତ୍ମକ ଭାବରେ ଅନ୍ୟ ଭ୍ୟାକ୍ସିନ୍ ସହିତ ହେଉଛି ଏବଂ ତାକୁ ନେଇ ମଧ୍ୟ ତମ୍ବି ତୋଫାନ ରାଜନୀତି ବି ବଢ଼ିଲାଣି ଏବଂ ତାରି ଭିତରେ ସ୍ପୁଟନିକ୍ ଭି ଯେହେତୁ ଆସୁଛି, ଯେଉଁ କଥାଟି କୋଭାକ୍ସିନ୍ ବାବଦରେ କୁହାଯାଇଛି, ଯେଉଁ ଇଣ୍ଡିଆନ୍ ଡବଲ ଷ୍ଟ୍ରେନ୍ କଥା ଚର୍ଚ୍ଚା ଭିତରକୁ ଆସିଛି, ତାକୁ ରୋକିବାରେ ଏହା ସମର୍ଥ ବୋଲି କୁହାଯାଇଛି। ତେଣୁ ଯେଉଁ ଅନ୍ୟ ଦୁଇଟି ଯେଉଁ ଭ୍ୟାକ୍ସିନ୍ ରହିଲା ଏବଂ ଆଗାମୀ ଦିନ ଜନସନର ବି ଗୋଟେ ଭ୍ୟାକ୍ସିନ୍ ଆସିପାରେ, ସେ ଭ୍ୟାକ୍ସିନ୍ ଗୁଡ଼ିକର କ୍ଷମତା ସେ ବାବଦରେ ରହୁଛି କି?
ହଁ, ଏମାନଙ୍କର ବି ରହିବ। କାହିଁକି ନା ସବୁ ଭ୍ୟାକ୍ସିନ ଯେତେ ହେଇଛି, ଏଗୁଡ଼ିକ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ କରାହେଇଛି ଭ୍ୟାକ୍ସିନ। କାହିଁକିନା ସ୍ପାଇକ୍ ପ୍ରୋଟିନଟି ହିଁ ରିସେପ୍ଟରରେ ଆଟାଚ ହୁଏ। ତ ଏଇ ଯୋଉ ମ୍ୟୁଟେସନ ବା ଭ୍ୟାରିଏସନ ଯାହା ଆସିଛି, ସେଗୁଡାକ ସ୍ପାଇକ୍ ପ୍ରୋଟିନରେ ଏତେ ଅଦଳ ବଦଳ କରିନାହିଁ। ତେଣୁ ଏଇ ନ କଲେ ସେ ସ୍ପାଇକ୍ ପ୍ରୋଟିନ ଆଣ୍ଟିବଡିରେ ବି ଆମେ ୟାଙ୍କୁ ରକ୍ଷା କରିପାରିବା। ତେଣୁ ଏପର୍ଯ୍ୟନ୍ତ ତ କରୋନାର ଏମିତି କିଛି ମେଜର ଚେଞ୍ଜ ହେଇନି ଯୋଉଟା କି ଏଫେକ୍ଟିଭ ହବ ନାହିଁ।
ପ୍ରଫେସର ମହାପାତ୍ର, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଯେ 18ରୁ 44 ବର୍ଷ ବୟସ୍କ ଯେଉଁ ବର୍ଗ ରହିଛନ୍ତି, ସେମାନଙ୍କୁ ଟୀକାକରଣ ଭିତରକୁ ଅଣାଯାଉଛି ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପୂର୍ବରୁ 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଟୀକାକରଣ ଭିତରକୁ ଅଣାଯାଇଥିଲା। କିନ୍ତୁ ଆଉ ଗୋଟିଏ ଅତି ଭଲନରେବଲ୍ ଗ୍ରୁପ୍ ରହିଛନ୍ତି, ପିଲାମାନେ ରହିଛନ୍ତି, ସେ ବାବଦରେ ମଧ୍ୟ ନିଶ୍ଚୟ ଚିନ୍ତା କରାଯାଉଥିବ ଏବଂ ତାରି ଭିତରେ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ରହିଛି କି? ଯେମିତି ଆମେ ଗୋଟିଏ ଆଲୋଚନା ମଧ୍ୟ କରାଯାଉଥିଲା ଯେ ଅନେକ ଲୋକ ଦାବି କରୁଛନ୍ତି ଏବଂ ସେ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ଚର୍ଚ୍ଚା ବି ହେଉଛି ଯେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ବିଦେଶରେ ମଧ୍ୟ ଉପଲବ୍ଧ ରହୁଛି, ଲୋକଙ୍କ ପାଖରେ ଟଙ୍କା ରହିଛି ବା ସେମାନେ ସେ ଭ୍ୟାକ୍ସିନ୍ ଗୁଡ଼ିକ ନେବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିପାରନ୍ତି। ସେ କ୍ଷେତ୍ରରେ ପିଲାମାନଙ୍କୁ ଦେବା ପାଇଁ କୌଣସି ଭ୍ୟାକ୍ସିନ୍ ରହିଛି କି ନିର୍ଦ୍ଦିଷ୍ଟ ଭାବରେ, ଯେଉଁ ଭ୍ୟାକ୍ସିନ୍ ଭାରତବର୍ଷରେ ଉପଲବ୍ଧ ହୋଇପାରିବ?
ଫାଇଜର ଭ୍ୟାକ୍ସିନଟା 15ରୁ 18 ବର୍ଷ ଭିତରେ ସେମାନେ ଟ୍ରାଏଲ କରିକିରି ଦେଖି ସାରିଛନ୍ତି ଏବଂ ସେଇଟାକୁ ସେ କହୁଛନ୍ତି ଇଏ କାମ କରିବ। ଏବେ ସେମାନେ ଫାଇଜର ଏଇଟା କହିଲା ପରେ ଏବେ ସେମାନେ କଣ କରିଛନ୍ତି ନା 3 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ଏବେ ଟ୍ରାଏ କରୁଛନ୍ତି। ତ ଫାଇନାଲ ରେଜଲ୍ଟ ଆସିନାହିଁ, କିନ୍ତୁ ଏତକ ମୁଁ ଡେଫିନେଟ ଜାଣିଛି ଯେ ଫାଇଜର ଯୋଉଟା 15ରୁ 18 ବର୍ଷ ଭିତରେ କରିଥିଲା ଟ୍ରାଏଲକୁ, ସେଇଠି ତାଙ୍କର ସକ୍ସେସଫୁଲ ହେଇଛି। ତ ଗୋଟିଏ କେବଳ ଟୀକା, ଫାଇଜର ଟୀକା, ସେଇଟା ତାର ସେ ଟ୍ରାଏଲ କରିସାରିଛି। ଅନ୍ୟମାନେ ଟ୍ରାଏଲ କରୁଛନ୍ତି। କିନ୍ତୁ ଇଏ ଯୋଉ ପ୍ରକାର ହାହାକାର ସୃଷ୍ଟି ହେଲା ଭ୍ୟାକ୍ସିନ ନେବା ପାଇଁ, ତ ପ୍ରଥମେ ଆମର ମେଜର ପପୁଲେସନ ହେଲେ 18ରୁ 45, ସେମାନଙ୍କୁ ଦବାଟା ନିହାତି ଦରକାର। ସେଇ ହିସାବରେ ଏଇଟା କାମ କରାହଉଛି। ପ୍ରଥମ ଯେତେବେଳେ ଆସିଲା କରୋନା ୱେଭ, ସେତେବେଳେ ଆମେ ଜାଣିଥିଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଏ ଇନଫେକ୍ସନ ହଉଥିଲା, ସ୍ପେସିଆଲି 45 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ସେଇ ଅନୁସାରେ ଭ୍ୟାକ୍ସିନ ତିଆରି ହେଲା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆ ହଉଥିଲା। ଏବେ ଦେଖା ହେଇଗଲା ଯେ ନାଇଁ, 18 ବର୍ଷରୁ 45 ବର୍ଷ ଲୋକଙ୍କୁ ବି ଇଏ କାମ କରିବ।
କିନ୍ତୁ ଯୋଉ ମୋର ଯୋଉ ପ୍ରଶ୍ନଟି ରହିଥିଲା ପ୍ରଫେସର ମହାପାତ୍ର, ପିଲାମାନଙ୍କୁ ଯୋଉ ଭ୍ୟାକ୍ସିନଟି ଚତୁର୍ଥ ଭ୍ୟାକ୍ସିନ ଚର୍ଚ୍ଚା ଭିତରକୁ ଆସିଛି, ଖୁବ୍ ଶୀଘ୍ର ଆସିପାରେ, ଜନସନର ଯୋଉ ଭ୍ୟାକ୍ସିନଟି ନାଜାଲ ଭ୍ୟାକ୍ସିନ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ତାର ଏଫିକାସି ଏବଂ ପିଲାମାନଙ୍କ କ୍ଷେତ୍ରରେ ତାହା ପ୍ରଭାବଶାଳୀ ହେଇପାରେ କି? କିଛି ଲିଟରେଚର କ'ଣ କହୁଛି, ଆପଣ ସୂଚନା ପାଇଛନ୍ତି?
ନେଜାଲ ଭ୍ୟାକ୍ସିନ ତ ସମସ୍ତ ପାଇଁ କାମ କରିବ। କାହିଁକି ନା ତାର ସେ ଲୋକାଲି ଆଣ୍ଟିବଡି ପ୍ରଡ୍ୟୁସ କରିବ। ଆଉ ନେଜାଲ ଭ୍ୟାକ୍ସିନ ଇଞ୍ଜେକ୍ସନ ରୂପେ ଦବାର ନାହିଁ। ବଟ୍ ମତେ ଟିକେ ଇଏ ଅଛି କି ୟାର ଯୋଉ ଟ୍ରାଏଲଟା ଅନ୍ତତଃ ଆଉ ଟିକେ ଷ୍ଟ୍ରିକ୍ଟଲି ହବା ଦରକାର, କ୍ଲିନିକାଲ ଟ୍ରାଏଲ। କାହିଁକି ନା ଏଇଟା ହଉଛି live attenuated vaccine. Live attenuated, live ଭାଇରସକୁ ତାର ବିଷାକ୍ତ ଅଂଶଟା ନଷ୍ଟ କରାହେଇଛି ଏବଂ ସେଇଠି ଦିଆହବ। ତେଣୁ ଯଦି ସପୋଜ ଭଲ ଭାବରେ ତାର ମଡିଫାଇ କରାହେଇନି, ଆଟେନ୍ୟୁଏସନଟା ଯଦି କମ୍ପ୍ଲିଟ ହେଇନି, ତାହେଲେ ୱାଇଲ୍ଡ ଭାଇରସ ବି ତା ଭିତରେ ରହିଯାଇଥାଇପାରେ।
ହୁଁ ହୁଁ
ତେଣୁ ସେଇ ଗୋଟାକ କେତେବେଳେ ଯଦି ଇନଫେକ୍ସନ କରିବ, ତାମାନେ ଆମେ ଜାଣିକିରି ବି ଇନଫେକ୍ସନ ଦବା, ସେଇଟା ଟିକେ ଡାଉଟ ଅଛି, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ସ୍ପୁଟନିକ ଭି ଆସୁଛି ଏବଂ କିଛି ଘଣ୍ଟା ମଧ୍ୟରେ ଭାରତବର୍ଷରେ ଏହା ପହଞ୍ଚିବ। ତେଣୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ସ୍ପୁଟନିକ ଭିକୁ, ବିଦେଶୀ ଭ୍ୟାକ୍ସିନ୍ ଯେହେତୁ ରହିଛି, ଯଦିଓ ଡକ୍ଟର ରେଡିଜ୍ ଲ୍ୟାବ୍ ମଧ୍ୟ ଏହାକୁ ପ୍ରଡ୍ୟୁସ୍ କରିବ, ତେଣୁ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ତା ସହିତ ରହିଛି, ତାର ଉତ୍ତର ଖୋଜିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ପ୍ରଫେସର ମହାପାତ୍ର ଯେମିତି ଆଲୋଚନା କରୁଥିଲେ ଯେ କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ ଏବଂ କୋଭିସିଲ୍ଡ ଭଳି ଗୋଟିଏ ଭଲ ଭ୍ୟାକ୍ସିନ୍ ମଧ୍ୟ ସ୍ପୁଟନିକ ଭି, ତେଣୁ ତାକୁ ମଧ୍ୟ ସମସ୍ତେ ଗ୍ରହଣ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।